Hey friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ଡିସ୍କସନ୍ କରିବା ଦ୍ୱିଘାତ ସମୀକରଣର ପାର୍ଟ ନମ୍ବର 23, ଅନୁଶୀଳନୀ 2B, question number 12, 13 ଏବଂ 14। So friends, without wasting much time, quickly let's go. ତ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିବା ଅନୁଶୀଳନୀ 2B ର କ୍ୱେଶ୍ଚିନ୍ ନମ୍ବର 12। ପ୍ରଥମେ କ୍ୱେଶ୍ଚିନ୍ଟିକୁ ପଢ଼ି ନେବା। ଗୋଟିଏ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାବରେ ବଣ୍ଟାଗଲା। ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ତେବେ ପ୍ରତ୍ୟେକ 0.50 ଟଙ୍କା ଲେଖାଏଁ କମ୍ ପାଇଥାନ୍ତେ। ତାହେଲେ ଶ୍ରେଣୀର ଛାତ୍ର ସଂଖ୍ୟା ସ୍ଥିର କର। ତ ଏଇଭଳି କ୍ୱେଶ୍ଚିନ୍ ଯଦି ପଚାରେ, ଯାହା ବି କ୍ୱେଶ୍ଚିନ୍ ପଚାରିଛେ ତାକୁ ଏକ୍ସ ନେବା, ଲେଖିବା ମନେକର ଶ୍ରେଣୀର ଛାତ୍ର ସଂଖ୍ୟା ହେଉଛି ଏକ୍ସ ଭାବିବା। ମନେକର ସବୁବେଳେ ପିଲାମାନେ ଯେତେବେଳେ ବି ଉତ୍ତର ଲେଖିବ, ଧାରା ଅନୁସାରେ କରିବା ପାଇଁ ଚେଷ୍ଟା କର। ତ ଲେଖ, ମନେକର ଶ୍ରେଣୀର ଛାତ୍ର ସଂଖ୍ୟା ହେଉଛନ୍ତି ଏକ୍ସ, ଛାତ୍ର ସଂଖ୍ୟା ହେଉଛନ୍ତି ଏକ୍ସ। ଠିକ ଅଛି। ଗୋଟିଏ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ର, ଅର୍ଥାତ୍ ଏକ୍ସ ସଂଖ୍ୟକ ଛାତ୍ର ମଧ୍ୟରେ 250 ଟଙ୍କାକୁ ସମାନ ଭାବରେ ବାଣ୍ଟି ଦିଆଗଲା। ମନେକର ଭାବ ଆମ ପାଖରେ 100 ଟଙ୍କା ଅଛି ଏବଂ ସମୁଦାୟ ପିଲା ସଂଖ୍ୟା ଅଛନ୍ତି ଆମର 5 ଜଣ। ତ ଜଣଙ୍କ ଭାଗରେ କେତେ ପଡ଼ିବ? 100 ଟଙ୍କା ବାଇ 5, ଅର୍ଥାତ୍ ଜଣଙ୍କ ଭାଗରେ 20 ଟଙ୍କା ଲେଖାଏଁ ପଡ଼ିଲା। ତ ସେଇଭଳି ଭାବରେ ଯଦି ଛାତ୍ର ସଂଖ୍ୟା ଏକ୍ସ ଥାଏ ଏବଂ 250 ଟଙ୍କାକୁ ଆମକୁ ସମାନ ଭାବରେ ଭାଗ କରିବାକୁ ପଡ଼େ, ତାହେଲେ ଜଣଙ୍କ ଭାଗରେ ପଡ଼ିବ 250 ଟଙ୍କା ବାଇ ଏକ୍ସ। ଠିକ ଅଛି, ଜଣଙ୍କ ଭାଗରେ ପଡ଼ିଲା 250 ବାଇ ଏକ୍ସ। ସେକେଣ୍ଡ ଥିଲା, ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ବର୍ତ୍ତମାନ ଛାତ୍ର ସଂଖ୍ୟା ଅଛି ଏକ୍ସ, ଯଦି 25 ଜଣ ଅଧିକ ହୋଇଥାନ୍ତେ ତାହେଲେ ଛାତ୍ର ସଂଖ୍ୟା ହେଇଯାଇଥାନ୍ତା ଏକ୍ସ ପ୍ଲସ୍ 25। ତେବେ ପ୍ରତ୍ୟେକ 0.50 ଟଙ୍କା ଲେଖାଏଁ କମ୍ ପାଇଥାନ୍ତେ। ଅର୍ଥାତ୍ ଦେଖ, 250 ଟଙ୍କା ଥିବା ସମୟରେ ଜଣଙ୍କ ଭାଗରେ ପଡ଼ୁଥିଲା 250 ବାଇ ଏକ୍ସ। ତ ଯେତେବେଳେ ସଂଖ୍ୟା 25 ବୃଦ୍ଧି ପାଇଛି ଏବଂ ଛାତ୍ର ସଂଖ୍ୟା ଏକ୍ସ ପ୍ଲସ୍ 25 ହେଇଯାଇଛି, ସେତେବେଳେ ଜଣଙ୍କ ଭାଗରେ ପଡ଼ିବ 250 ଡିଭାଇଡେଡ୍ ବାଇ ଏକ୍ସ ପ୍ଲସ୍ 25। ଠିକ୍ ଅଛି। ତ ତେବେ ପ୍ରତ୍ୟେକ 0.50 ଟଙ୍କା ଲେଖାଏଁ କମ୍ ପାଇଥାନ୍ତେ। ଅର୍ଥାତ୍ ଦେଖ ପିଲାମାନେ, 100 ଟଙ୍କା ଥିଲା, 5 ଜଣ ଥିଲେ, ଜଣଙ୍କ ଭାଗରେ ପଡ଼ିଲା 20 ଟଙ୍କା। ମନେକର 100 ଟଙ୍କା ଅଛି, କିନ୍ତୁ ବର୍ତ୍ତମାନ ପିଲା ସଂଖ୍ୟା ହେଇଯାଇଛି ଆମର 10 ଜଣ। ତ ଜଣଙ୍କ ଭାଗରେ କେତେ ପଡ଼ିବ? 100 ବାଇ 10, ଅର୍ଥାତ୍ ଜଣଙ୍କ ଭାଗରେ 10 ଟଙ୍କା ଲେଖାଏଁ ପଡ଼ୁଛି। ଅର୍ଥାତ୍ ଏଇଥିରୁ ଗୋଟେ କଥା ଜାଣିପାରୁଥିବ, ଯଦି ପିଲା ସଂଖ୍ୟା ଆମର ଅଧିକ ହେଉଛି ତାହେଲେ ଭାଗ ମଧ୍ୟ କମ୍ ହେଇଯାଉଛି। ତାହେଲେ ଆମେ ଲେଖିପାରିବା ଏଇଠି 250 by X minus 250 divide by X plus 25 କଲେ କେତେ ଆସୁଛି ଆମର? 0.50 ଟଙ୍କା, 0.50। ତ ବର୍ତ୍ତମାନ ଏଇ ଇକ୍ୱେସନଟିକୁ ସମାଧାନ କଲେ ଆମର ଉତ୍ତରଟି ପଳେଇ ଆସିବ। ତ କ'ଣ କରିବା? ଯଦି ଆମେ ଏଠି କରିବା, ଆମେ 250 ଆମେ କମନ୍ ନେଇଯିବା, ତାହେଲେ ରହିବ କ'ଣ? 1 by X minus 1 by X plus 25। ପିଲାମାନେ ଚାହିଁଥିଲେ ମୁଁ ଏଠି X into X plus 25 ଲସାଗୁ ନେଇ 250 କମନ୍ ନେଇପାରିନଥାନ୍ତି, କିନ୍ତୁ ଆମକୁ ଚେଷ୍ଟା କରିବାକୁ ହେବ କୋଶ୍ଚିନ୍ଟି ଯେତେରୁ ଯେତେ ସହଜରେ କରିପାରିବା, ଏତେ କାଲକୁଲେସନ୍ କରିବା କିଛି ଆବଶ୍ୟକ ନାହିଁ। ତ ସବୁବେଳେ ଚେଷ୍ଟା କରିବ, ଯଦି କିଛି କମନ୍ ରହୁଛି ତାହେଲେ କମନ୍ଟିକୁ ବାହାରକୁ ନେଇଯାଅ। 0.50କୁ ଲେଖିପାରିବା ଆମେ 50 ବାଇ 100, ଯାହାକି ହେଇଯିବ 1/2, ଯାହାକି ହେଇଯିବ 1/2। ବର୍ତ୍ତମାନ ଦେଖ, 250 ରହିଲା। ଯଦି ଆମେ ଲସାଗୁ ନେବା x into x plus 25, ତାହେଲେ ଏଠି କ'ଣ ପଳେଇ ଆସିବ? X plus 25 minus x, ତାକୁ ବେଟର ଏ ବ୍ରାକେଟ୍ ଯିବା, ଇକ୍ୱାଲ୍ ଟୁ 1/2। ବର୍ତ୍ତମାନ ଦେଖିପାରୁଥିବେ ପିଲାମାନେ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ରହିଲା କ'ଣ? 250 ଗୁଣନ 25, 250 ଗୁଣନ 25 Whole divide by x into x plus 25 is equal to 1 by 2। ତ ଆମେ ତାକୁ ଯଦି ବର୍ତ୍ତମାନ ବଜ୍ର ଗୁଣନ କରିଦେବା, ତାହେଲେ ଉତ୍ତର କ'ଣ ଆସିବ? X into, ବର୍ତ୍ତମାନ ଆମେ କ'ଣ କରିବା ନା ବଜ୍ର ଗୁଣନଟି କରିନେବା। ତ ଦେଖ, x into x plus 25 into 1 same ରହିବ। ତାପରେ ଦେଖ, 250 ଗୁଣନ 25 ଗୁଣନ 2, ଅର୍ଥାତ୍ ଦେଖ, ଏବେ ରହିଲା କ'ଣ? X into x, x square plus 25 x is equal to 25 ଗୁଣନ 25 625, 625 ଗୁଣନ 2 1250, ଏବଂ ଏଇଠି ଗୋଟେ ଅଲରେଡ଼ି ଶୂନ ଅଛି। ତ ଆମକୁ ଇକ୍ୱେସନଟି ମିଳିଗଲା x square plus 25 x minus 12,500 equal to 0। ତ ଆମକୁ ଯେଉଁ ଦ୍ୱିଘାତ ସମୀକରଣଟି ଦରକାର ଥିଲା ଏବଂ ଦ୍ୱିଘାତ ସମୀକରଣଟି ଆମକୁ ମିଳିଗଲା। ବର୍ତ୍ତମାନ ଏଇ ଦ୍ୱିଘାତ ସମୀକରଣକୁ ଆମେ ସମାଧାନ କରିବା ଏବଂ ତହିଁରୁ ଆମେ ଏକ୍ସର ଭ୍ୟାଲ୍ୟୁ, ଯାହାକି ଶ୍ରେଣୀର ଛାତ୍ର ସଂଖ୍ୟା, ତାହା ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆକୁ ସମାଧାନ କରିନେବା। ବର୍ତ୍ତମାନ ଆମେ ଇକ୍ୱେସନଟିକୁ ସମାଧାନ କରିବା। ଇଏ ହେଉଛି ଏକ ଦ୍ୱିଘାତ ସମୀକରଣ। ତ ଦ୍ୱିଘାତ ସମୀକରଣକୁ କିଭଳି ଭାବେ ସମାଧାନ କରିବା, ତମେ ଅଲରେଡ଼ି ଜାଣିଛ। ତ ଏଠାରେ ଏ କେତେ? 1, ବି ହେଉଛି 25 ଏବଂ ସି ହେଉଛି -5 12500। ତ ଇକ୍ୱେସନଟିକୁ ସଲ୍ଭ କରିବା ପାଇଁ ସୂତ୍ରଟି ଦ୍ୱିଘାତ ସୂତ୍ର minus b plus or minus root over of b square minus 4ac whole divided by 2a। ବର୍ତ୍ତମାନ କେବଳ ଆମକୁ ଭ୍ୟାଲ୍ୟୁ ପକେଇବା, ତା ଫଳରେ ଆମେ ଏକ୍ସର ଭ୍ୟାଲ୍ୟୁଟି ଇଜିଲି ବାହାର କରିପାରିବା। ମାଇନସ୍ ବି ଅର୍ଥାତ୍ minus 25 plus minus b square ଅର୍ଥାତ୍ 25ର ହୋଲ୍ ସ୍କୋୟାର ମାଇନସ୍ 4, ଏର ମୂଲ୍ୟ ହେଉଛି 1, ସିର ମୂଲ୍ୟ ହେଉଛି ମାଇନସ୍ 12,500 whole divide by 2a, 2 into 1। ତ କ'ଣ ହେଲା? ମାଇନସ୍ 25 ପ୍ଲସ୍ ମାଇନସ୍ 25ର ସ୍କୋୟାର ହେଉଛି 625 ପିଲାମାନେ, ମାଇନସ୍ ମାଇନସ୍ ପ୍ଲସ୍, ତ 5 ଚଉ 20, 12 ଚଉ 48, 2 50, right, okay, 0 0 divided by 2। ତ ରହିଲା minus 25 plus minus root over of 50625 by 2। ବର୍ତ୍ତମାନ ଏଇଠି, ସରି, ତମକୁ କିଛି ପ୍ରୋବ୍ଲେମ୍ ହେଉଥିବ ଯେ ରୁଟ୍ ଓଭର ଅଫ୍ 50625ର ମୂଲ୍ୟ କ'ଣ ହେବା ଦରକାର। ତ ଆକୁ ଆମେ କିଭଳି ଭାବରେ within 10 to 15 second solve କରିବା? ଦେଖ, 50625 ଅଛି। ଯେଉଁମାନେ ତ ବର୍ଗ ଜାଣିଛ, ଏଇଭଳିଆ ଦୁଇ ଦୁଇ କରି କରୁଛ, ଠିକ୍ ଅଛି, କର, ନୋ ପ୍ରୋବ୍ଲେମ୍। କିନ୍ତୁ ଏଇ ଟ୍ରିକ୍ ମଧ୍ୟ ଟିକେ ଜାଣି ରଖ। ଦେଖ, ଯଦି ଲାଷ୍ଟ ଡିଜିଟ୍ ବା ଲାଷ୍ଟ ଅଙ୍କ ଯଦି 5 ଅଛି, ତାହେଲେ ଆମର ବର୍ଗମୂଳ ମଧ୍ୟ ନିହାତି ଭାବରେ 5 ହିଁ ଆସିବ। ତାପରେ କ'ଣ କରିବା? ଏଇ ଯେଉଁ ଲାଷ୍ଟ ଦୁଇଟା ଡିଜିଟ୍କୁ ଆମେ କାଟିଦେବା, ଦୁଇଟା ଡିଜିଟ୍ କାଟିଦେବା। ରହିଗଲା କ'ଣ ଆମର? 506। 506 ପିଲାମାନେ ମନେ ରଖ, ଠିକ ଅଛି? ବାସ୍, 506 ଯାହା ରହିଲା, ଇଏ କାହାର ବର୍ଗ ଅପେକ୍ଷା କମ୍ ହେଉଛି? ଦେଖ ପିଲାମାନେ, 21ର ସ୍କୋୟାର ହେଉଛି 441, 22ର ସ୍କୋୟାର ହେଉଛି 484, ଠିକ ଅଛି? 23ର ସ୍କୋୟାର ହେଉଛି 529। ଅର୍ଥାତ୍ 23ର ସ୍କୋୟାର ଠୁ, 23ର ସ୍କୋୟାର ଯଦି 529 କରୁଛେ, ତାଠୁ ଇଏ 506ଠୁ ବଡ଼ ହେଇଯାଉଛି। ତ ତାର ପୂର୍ବେ କ'ଣ ଅଛି? 22 ଅଛି। ତ ଆନ୍ସର ଆସିବ ଏହାର 225। ତ ଯଦି ଯେଉଁମାନେ ପିଲାମାନେ ଚାହଁ ଯେ ସ୍କୋୟାର ବା ବର୍ଗମୂଳ କିଭଳି ଭାବରେ ଇଜିଲି ବାହାର କରିପାରିବା, ତା ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ କରିବା, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ତ minus 25 plus minus root over of 50625 କେତେ ଆସିଲା? 225 ବାଇ 2। ତ ବର୍ତ୍ତମାନ ଆମକୁ ଦୁଇ ଗୋଟି ଭ୍ୟାଲ୍ୟୁ ମିଳିବ। ଗୋଟେ ତ ହେଉଛି, ଦେଖିବା, ଏକ୍ସର ଦୁଇ ଗୋଟି ଭ୍ୟାଲ୍ୟୁ ମିଳିବ। ଗୋଟେ ହେଉଛି minus 25 plus 225 by 2, ଆଉ ଗୋଟେ ଆସିବ ମାଇନସ୍ 25 ମାଇନସ୍ 225 ବାଇ 2। ତ ମାଇନସ୍ 25 ପ୍ଲସ୍ 225, 200 ବାଇ 2, ଯାହାକି ଆସିଲା 100। ଆଉ ଗୋଟେ ଆସିଲା ମାଇନସ୍ 250 ବାଇ 2, ମାଇନସ୍ 125।
ତ ଆମକୁ ଜାଣିବାର ଥିଲା ଏକ୍ସର ଭ୍ୟାଲୁ କେତେ। ଏକ୍ସ ହେଉଛି ଛାତ୍ର ସଂଖ୍ୟା। ପିଲାମାନେ, ଛାତ୍ର ସଂଖ୍ୟା କେବେ ବି ନେଗେଟିଭରେ ଆସିବ ନାହିଁ, ତ ଇଏ ଅସମ୍ଭବ। ତ ଆମର ଫାଇନାଲ ଉତ୍ତର ଆସିଲା 100। ଏବଂ ପ୍ରଶ୍ନ ବା ଉତ୍ତର ଶେଷରେ ନିହାତି ଭାବରେ ଅତଏବ ଲେଖିବାକୁ ଭୁଲିବାନି। ଅତଏବ ଶ୍ରେଣୀର ଛାତ୍ର ସଂଖ୍ୟା 100 ଅଟେ ଲେଖିବ, ସମ୍ପୂର୍ଣ୍ଣ 5ରୁ 5 ମିଳିବ। ଠିକ ଅଛି, ଆମେ ଯିବା କ୍ୱିକଲି ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ, କ୍ୱେଶ୍ଚିନ୍ ନମ୍ବର 13କୁ। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ ନମ୍ବର 13 କ'ଣ କହିଲା ନା, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ, କ୍ଷେତ୍ରର କ୍ଷେତ୍ରଫଳ 240 ବର୍ଗ ମିଟର ହେଲେ କ୍ଷେତ୍ରଟିର ପରିସୀମା ନିର୍ଣ୍ଣୟ କର। ତ ପିଲାମାନେ, ଆୟତକ୍ଷେତ୍ର ତ ନିହାତି ଭାବରେ କ'ଣ ଜାଣିଥିବ। ଯେଉଁ ପିଲାମାନେ ଜାଣିନ ସେମାନଙ୍କୁ ବି କହି ରଖୁଛି। ଆୟତକ୍ଷେତ୍ର କହିଲେ କ'ଣ ବୁଝ ପିଲାମାନେ? ଏହା ହେଉଛି ଏକ ଚତୁର୍ଭୁଜ। ଚତୁର୍ଭୁଜ ଅର୍ଥାତ୍ ଯାହାର ଚାରି ଗୋଟି ବାହୁ ଥାଏ ଏବଂ ଏହାର ବିପରୀତ ବାହୁ ଗୁଡ଼ିକ ପରସ୍ପର ସହିତ ସମାନ। ଠିକ ଅଛି, ଏବଂ ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ। ତାକୁ କୁହାଯାଏ ଏକ ଆୟତ ଚିତ୍ର ବା ଆୟତ କ୍ଷେତ୍ର। ତେବେ ମନେ ରଖ ଦୁଇଟି ଫର୍ମୁଲା। ଆୟତ କ୍ଷେତ୍ରର ପରିସୀମାର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ପିଲାମାନେ, ତମେ ତ ଦଶମ ଶ୍ରେଣୀ ପଢ଼ିଲ, ତ ଏସବୁ ଜିନିଷ ଜାଣିବା କଥା। ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ସେଇଭଳି ଭାବରେ କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଏଇ ଦୁଇ ଗୋଟି ଫର୍ମୁଲା ନିହାତି ଭାବରେ ତମକୁ ଜାଣି ରଖିବାକୁ ପଡ଼ିବ। ଠିକ ଅଛି, ତ କ'ଣ କହିଲା? ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥ ଅଛି ଏବଂ କହିଲା ଯେ ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ପିଲାମାନେ, ବାରମ୍ବାର କହୁଛି, ଯେତେବେଳେ ବି ତମେ କ୍ୱେଶ୍ଚିନ୍ଟିକୁ ସମାଧାନ କରୁଛ, ସବୁବେଳେ ଧାରା ଅନୁଯାୟୀ ହିଁ କରିବାକୁ ଚେଷ୍ଟା କରିବ, କାହିଁକି ନା ତମ 10th କ୍ଲାସରେ ଧାରା ପାଇଁ ମଧ୍ୟ ନିହାତି ଭାବରେ ମାର୍କ ରହିଛି। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ଯଦି ମୁଁ ପ୍ରସ୍ଥକୁ ଏକ୍ସ ନେଇଯାଏ, ମନେକର ପ୍ରସ୍ଥ ହେଉଛି ଏକ୍ସ ମିଟର, ତାହେଲେ ଦୈର୍ଘ୍ୟ କ'ଣ? ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ତ ଏକ୍ସ ପ୍ଲସ୍ 8 ମିଟର ହେଇଯିବ ପ୍ରସ୍ଥ ଦୈର୍ଘ୍ୟ। ଠିକ ଅଛି, ଏବଂ ଦତ୍ତ ଅଛି, ଦତ୍ତ କ'ଣ ଅଛି ନା କ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଅଛି ଆମକୁ। କ୍ଷେତ୍ରର କ୍ଷେତ୍ରଫଳ ହେଉଛି 240 ବର୍ଗ ମିଟର। ଠିକ ଅଛି, କ୍ଷେତ୍ରଫଳ ଦତ୍ତ ଅଛି ଆମକୁ 240 ବର୍ଗ ମିଟର। ତ କ୍ଷେତ୍ରର କ୍ଷେତ୍ରଫଳ ଜାଗାରେ ଲେଖିପାରିବା ଆମେ ଏଇ ସୂତ୍ରଟି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଲେଖିନିଅ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଯାହାକି ଅଛି କ'ଣ? 240 ବର୍ଗ ମିଟର। ଦୈର୍ଘ୍ୟ କେତେ ନେଇଛେ ଆମେ? ଏକ୍ସ ପ୍ଲସ୍ 8। ପ୍ରସ୍ଥ ନେଇଛେ ଆମେ ଏକ୍ସ, 240। ତ କ'ଣ ହବ? X into x, x square, plus 8 into x, 8x, plus 240 କ'ଣ ଆସିବ? ଏପଟେ ପଳେଇ ଆସିଲେ ମାଇନସ୍ 240 ଇକ୍ୱାଲ୍ 0। ବର୍ତ୍ତମାନ ପୁନଶ୍ଚ ଆମକୁ ଏକ ଦ୍ୱିଘାତ ସମୀକରଣ ମିଳିଗଲା। ଦ୍ୱିଘାତ ସମୀକରଣଟିକୁ ଆମେ ସମାଧାନ କରିବା ଏବଂ ତହିଁରୁ ଆମକୁ ଉତ୍ତର ମିଳିଯିବ। ତ ଏକ୍ସ କ'ଣ ହବ? Minus b plus or minus root over of b square minus 4ac whole divided by 2a। ତ ମାଇନସ୍ ବି ଅର୍ଥାତ୍ ମାଇନସ୍ 8 plus or minus b square, 8ର square 64, minus 4, ଏର ମୂଲ୍ୟ ହେଉଛି 1, ସିର ମୂଲ୍ୟ ହେଉଛି ମାଇନସ୍ 240 divide by 2a, ଅର୍ଥାତ୍ 2 ଇଣ୍ଟୁ 1। ତ minus 8 plus or minus root over of 64, minus minus plus, 24 ଚଉ 96, 20 ଚଉ 80, 4 ଚଉ 16, 96, okay, by 2। ତ ଯଦି ସମାଧାନ କରିବା କ'ଣ ଆସିବ? Minus 8 plus or minus root over of 0 plus 4 4, 6 6 12, 1 ରହିଲା, 9 1 10, whole divided by 2. So minus 8 plus or minus, so ପିଲାମାନେ, root over of 1024, ଏଟା ନିହାତି ଭାବରେ ତମେ ଜାଣିପାରୁଥିବ। ଦେଖ, 4 ଅଛି, ତମେ ତ ନିଜେ ବାହାର କରିବାଟା ହିଁ ବେଟର ହବ। Root over of 1024, 32 ଆସିବ। ତ ନିଜେ ବାହାର କର 1024, ଏଭଳି ଭାବରେ ବାହାର କର, କିମ୍ବା ଯଦି ସର୍ଟକଟ୍ ଜାଣିବାକୁ ଚାହୁଁଛ, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଅ, ମୁଁ କହିଦେବି। ତ ମନେ ରଖ, root over of 1024 କାହାର? 32ର ସ୍କୋୟାର ଡିଭାଇଡେଡ୍ ବାଇ 2। ତ ଦୁଇ ଗୋଟି ଉତ୍ତର ଆସିଯିବ। ଗୋଟେ ହେଉଛି -8 ପ୍ଲସ୍ 32 ବାଇ 2, ଆଉ ଗୋଟେ ଆସିଯିବ -8 ମାଇନସ୍ 32 ବାଇ 2। ସୋ 32ରୁ 8 ଗଲେ 12, 8 ଗଲେ 4, 24, ମାଇନସ୍ 24 ବାଇ 2, ମାଇନସ୍ 12। ଇଏ ଆସିଯିବ ମାଇନସ୍, ପିଲାମାନେ, ଏଇଟା ପ୍ଲସ୍ 12, ମାଇନସ୍ 40 ବାଇ 2, ମାଇନସ୍ 20। ତାମାନେ କେବେ ବି କୌଣସି ଜିନିଷର ଦୈର୍ଘ୍ୟ କେବେ ବି ବିଯୁକ୍ତାତ୍ମକରେ ଆସିବ ନାହିଁ। ତ ମାଇନସ୍ 20 କେବେ ବି ସମ୍ଭବ ହେବ ନାହିଁ। ତ ଏକ୍ସର ମୂଲ୍ୟ କେତେ ଆସିଲା? 12। ଅର୍ଥାତ୍ ଏଠି ଆମେ ଲେଖିପାରିବା କ'ଣ ନା ପ୍ରସ୍ଥ ଯାହାକି ନେଇଛେ ଆମେ ଏକ୍ସ, ତାର ମୂଲ୍ୟ ଆସିଲା 12 ମିଟର ଏବଂ ଦୈର୍ଘ୍ୟ ଯାହାର ମୂଲ୍ୟ ନେଇଛେ ଆମେ ଏକ୍ସ ପ୍ଲସ୍ 8। ତ କ'ଣ ଆସିବ? ଏକ୍ସ ଜାଗାରେ ଯଦି ଆମେ 12 ପକେଇବା, 12 ପ୍ଲସ୍ 8 20 ମିଟର। ତ ଆମକୁ କୋଶ୍ଚିନ୍ ପଚାରିଲା କ୍ଷେତ୍ରଟିର ପରିସୀମା କେତେ। ପିଲାମାନେ, ପରିସୀମା ପାଇଁ ଅଲରେଡ଼ି ମୁଁ ସୂତ୍ର ଏଠାରେ ଲେଖିଦେଇଛି। ପରିସୀମାର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତ 2 ଗୁଣନ ଦୈର୍ଘ୍ୟ କେତେ ଆସିଲା? 20 ପ୍ଲସ୍ 12, 20 12 32, 32 ଦୁଗୁଣେ 64 ମିଟର ହେଉଛି ପରିସୀମା। ପିଲାମାନେ, ମନେ ରଖ, କ୍ଷେତ୍ରଫଳ ସବୁବେଳେ ବର୍ଗ ମିଟରରେ ଆସିବ, କ୍ଷେତ୍ରଫଳ ସବୁବେଳେ ବର୍ଗରେ ଆସିବ, କିନ୍ତୁ ପରିସୀମା ସବୁବେଳେ ମିଟରରେ ହିଁ ଆସିବ। ତ ହୋପ୍ ବୁଝିପାରିଥିବ, ବହୁତ ଇଜି କ୍ୱେଶ୍ଚିନ୍। ତ ଯିବା ଆମେ ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14 ଆଡ଼କୁ। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ଟି ପଢ଼ି ନେବା। ଏକ ରେଳଗାଡ଼ି 300 କିଲୋମିଟର ପଥ ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୋଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଥାନ୍ତା। ତେବେ ଗାଡ଼ିର ଘଣ୍ଟା ପ୍ରତି ବେଗ ନିରୂପଣ କର। ତ ଡିଷ୍ଟାନ୍ସ କେତେ ବା ଦୂରତା କେତେ? 300 କିଲୋମିଟର ସିଏ ଗତିପଥ ଅତିକ୍ରମ କରିଥାନ୍ତା। ଠିକ ଅଛି। କ୍ୱେଶ୍ଚିନ୍ ପଚାରିଛି ଗାଡ଼ିର ଘଣ୍ଟା ପ୍ରତି ବେଗ ନିରୂପଣ କର। ମନେକର ଗାଡ଼ିର ଘଣ୍ଟା ପ୍ରତି ବେଗ ହେଉଛି ଏକ୍ସ କିଲୋମିଟର ପ୍ରତି ଘଣ୍ଟା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୋଇଥାନ୍ତା, ତାହେଲେ ଗାଡ଼ିର ବେଗ ହେଲା ଏକ୍ସ ପ୍ଲସ୍ 5 କିଲୋମିଟର ପ୍ରତି ଘଣ୍ଟା। ତ ଦେଖ, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚନ୍ତା। ମନେକର ଯେତେବେଳେ ବେଗ ଏକ୍ସ କିଲୋମିଟର ପ୍ରତି ଘଣ୍ଟା ଥିଲା, ସମୟ ଲାଗୁଥିଲା ତାକୁ ଟି1। ଯେତେବେଳେ ଏକ୍ସ ପ୍ଲସ୍ 5 ହେଇଗଲା, ତାକୁ ସମୟ ଲାଗୁଛି ଟି2। ପିଲାମାନେ, ଏଠି ମୁଁ ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି ବେଗର ଏକ ସୂତ୍ର। ବେଗର ସୂତ୍ର ହେଉଛି ଦୂରତା ବାଇ ସମୟ, ଦୂରତା ବାଇ ସମୟ। ଏବଂ ଇଜିଲି ମନେ ରଖିବ କିଭଳି ଭାବରେ? S equal to D by T, speed equal to distance by time. ତାହେଲେ ଟାଇମ୍ କ'ଣ ହେଇଯିବ? ଡି ବାଇ ଏସ୍, ଅର୍ଥାତ୍ ଡିଷ୍ଟାନ୍ସ ବାଇ ସ୍ପିଡ୍। ଠିକ୍ ଅଛି। ତାହେଲେ ଦେଖ, ଏଇଠି ଗୋଟେ ଜିନିଷ ତମେ ନିଜେ ଭାବିବାକୁ ପଡ଼ିବ। ଯଦି ଦୂରତା ଆମର ସମାନ ଅଛି ଏବଂ ବେଗ ମଧ୍ୟରେ କିଛିଟା ତାରତମ୍ୟ ରହୁଛି ବା ପାର୍ଥକ୍ୟ ରହୁଛି। ମନେକର ଭାବ ତମର ଘରୁ ସ୍କୁଲର ଦୂରତା ହେଉଛି 10 କିଲୋମିଟର। ମନେକର ଭାବ ଘରୁ ସ୍କୁଲର ଦୂରତା ହେଉଛି 10 କିଲୋମିଟର। ଯଦି ତମେ ଚାଲି ଚାଲି ଯାଅ, ତମକୁ କେତେ ସମୟ ଲାଗିବ? ଯଦି ତମେ ସାଇକେଲରେ ଯାଅ, ତମକୁ କେତେ ସମୟ ଲାଗିବ? ନିହାତି ଭାବରେ ସାଇକେଲରେ ଗଲେ ତମକୁ କମ୍ ସମୟ ଲାଗିବ ଏବଂ ଚାଲି ଚାଲି ଗଲେ ଅଧିକ ସମୟ ଲାଗିବ। କାହିଁକି? ଯେତେବେଳେ ଆମର ବେଗ କମ୍ ଥାଏ, ସେତେବେଳେ ଆମକୁ ସମୟ ଅଧିକା ଲାଗେ। ଠିକ ଅଛି। ବେଗ କମ୍ ଥିଲେ ସମୟ ଅଧିକା ଲାଗିବ, ବେଗ ଅଧିକ ଥିଲେ ସମୟ କମ୍ ଲାଗିବ। ତ ଏଇଠି ଯେହେତୁ ବେଗ କମ୍ ଅଛି ତ ସମୟ ଅଧିକା ଲାଗିବ, ବେଗ ଅଧିକ ଅଛି ତ ସମୟ କମ୍ ଲାଗିବ। ସବୁ ମନେ ରଖ, ସ୍ପିଡ ଏବଂ ଡିଷ୍ଟାନ୍ସ ହେଉଛି ପ୍ରତିଲୋମୀ ଚଳନରେ ରହିବେ। ଯଦି ସ୍ପିଡ ଅଧିକା ହେଉଛି, ଟାଇମ୍ କମିଯିବ। ଯଦି ସ୍ପିଡ କମ୍ ହେଇଛି, ଟାଇମ୍ ବଢ଼ିଯିବ। ତମେ ଏଇ ଯେଉଁ ଡିଷ୍ଟାନ୍ସ ମୁଁ ଏକ୍ଜାମ୍ପଲଟି ଦେଲି, ୟା ଅନୁସାରେ ବୁଝିବା ପାଇଁ ଚେଷ୍ଟା କର। ତ ଏଠି ଲେଖିପାରିବା ଆମେ T1 minus T2 କେତେ ସମୟ ଲାଗୁଛି? 2 ଘଣ୍ଟା ଲାଗୁଛି। ତ ପ୍ରଥମେ ଟି1 ଆମେ କ'ଣ ଲେଖିପାରିବା? ଡିଷ୍ଟାନ୍ସ ବାଇ ସ୍ପିଡ। ଡିଷ୍ଟାନ୍ସ ହେଉଛି 300 kilometre whole divided by speed ହେଉଛି କେତେ? X minus T2, distance କେତେ? 300 ବାଇ ସ୍ପିଡ ହେଉଛି ଏକ୍ସ ପ୍ଲସ୍ 5। କେତେ ସମୟ? 2 ଘଣ୍ଟା ପୂର୍ବରୁ ପହଞ୍ଚି ଯାଉଛି।
ତାକୁ ଟିକେ ସମାଧାନ କରିବା। ଯଦି ଆମେ ଏଇଠି 300 କମନ୍ ନେଇଗଲେ ରହିବ କ'ଣ? 1 by x minus 1 by x plus 5 is equal to 2। 300 ଯଦି ରଖିବା, ଏଠି କ'ଣ ଯିବ ଲସାଗୁ? X into x plus 5, ଉପରେ କ'ଣ ହେଇଯିବ? X plus 5 minus x is equal to 2। ଦେଖ ପିଲାମାନେ, ଏଠି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ରହିଲା କ'ଣ? 300 ଗୁଣନ 5, 300 ଗୁଣନ 5 divide by x into x କେତେ ହେବ? X square, x into 5, 5x is equal to 2। 2 ଅର୍ଥାତ୍ ପିଲାମାନେ 2 ବାଇ 1। ବର୍ତ୍ତମାନ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିଦେବା। ତ ଆନ୍ସର କ'ଣ? 2 into x square plus 5x is equal to 300 ଗୁଣନ 5, 300 ଗୁଣନ 5। ତ ଆକୁ ଆମେ ଲେଖିପାରିବା x square plus 5x is equal to 300 ଗୁଣନ 5, 2 ଗୁଣନ ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ହରଣ ହେଇଯିବ, 2 150। ତ 15 ପଞ୍ଚା 75, 0। ତ ଆମର ସମୀକରଣଟି ଆସିଯିବ x square plus 5x minus 750 equal to 0। ତ ଆମକୁ ଯେଉଁ ସମୀକରଣଟି ମିଳିଗଲା ଦ୍ୱିଘାତ ସମୀକରଣ, ତାକୁ ଆମେ ସମାଧାନ କରିବା ଏବଂ ତହିଁରୁ ଏକ୍ସର ମୂଲ୍ୟ କେତେ ହେବ ତାକୁ ଆମେ ନିହାତି ଭାବରେ ବାହାର କରିପାରିବା। ସବୁ ଜିନିଷ କରିବା ଉଚିତ ନୁହେଁ, ଠିକ୍? ତମେ ନିଜେ କିଛିଟା କର। ତ x square plus 5x minus 750 ରୁ ଏକ୍ସର ମୂଲ୍ୟ କେତେ ଆସୁଛି, ତାକୁ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାଅ। ଠିକ୍ ଅଛି, ତ ଆଜିର କ୍ଲାସଟିକୁ ଏଇଠି ଏଣ୍ଡ କରିବା। ପିଲାମାନେ, ଭିଡ଼ିଓଟି କିଭଳି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣାନ୍ତୁ। ଯଦି ଭଲ ଲାଗୁଛି ଭଲ କୁହନ୍ତୁ, ଖରାପ ଲାଗୁଛି ଖରାପ କୁହନ୍ତୁ, କିନ୍ତୁ ନିହାତି ଭାବରେ କିଛି ନା କିଛି କମେଣ୍ଟ ସେକ୍ସନରେ ଲେଖନ୍ତୁ। ଠିକ୍ ଅଛି, ତ ତା ସହିତ ଯେଉଁ ପିଲାମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, only for class 10 student, ସେମାନେ ତଳେ ଥିବା ଲିଙ୍କରେ କ୍ଲିକ୍ କରନ୍ତୁ, ଜଏନ୍ ଆୱାର ହ୍ୱାଟ୍ସଆପ୍ ଗ୍ରୁପ୍, ସେଇଥିରେ ଜଏନ୍ ହେଇ ଯାଆନ୍ତୁ। କିମ୍ବା ଆମର ହ୍ୱାଟ୍ସଆପ୍ ନମ୍ବରଟି ମଧ୍ୟ ମୁଁ ଲେଖିଦେଉଛି, 7205310492। ଇଏ ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର, ଆମ ସହିତ କଣ୍ଟାକ୍ଟ କରିପାରନ୍ତି। So thank you so much for watching this video. Take care and bye.